ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ସମାପ୍ତି ସୂଚକ ମୂଲ୍ୟାୟନ 1 2022, ଅଷ୍ଟମ ଶ୍ରେଣୀ, ଦେଖନ୍ତୁ ବିଜ୍ଞାନ ବିଷୟ। ଆସନ୍ତୁ ପିଲାମାନେ, କିଛି କୋଶ୍ଚିନ୍ ପେପର୍ ରହିଛି, ତାକୁ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଦେଖନ୍ତୁ ଅଷ୍ଟମ ଶ୍ରେଣୀର ଦେଖନ୍ତୁ ସମାପ୍ତି ସୂଚକ ମୂଲ୍ୟାୟନ 1ର ପରୀକ୍ଷା ଦେଇନାହାନ୍ତି, ସେମାନେ ଦେଖନ୍ତୁ ନିହାତି ଭାବରେ ଭଲ ମାର୍କ ରଖିପାରିବେ। ଆସନ୍ତୁ ପିଲାମାନେ ଦେଖିନେବା କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି, ଡିଟେଲ୍ସ ଦେଖିନେବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲ୍ ଇନଭାଇଟ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି ଡିଟେଲ୍ସ ଦେଖିନେବା। ଦେଖନ୍ତୁ ପିଲାମାନେ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରରେ ଦେଖନ୍ତୁ ଠିକ୍ ଚିହ୍ନ ଦେବା। କ ନମ୍ବର ଦେଖିନିଅନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପଧାତୁ? ଦେଖନ୍ତୁ କାର୍ବନ, ସିଲିକନ୍, ପାରଦ, ଜିଙ୍କ। କ'ଣ ହେବ? ସିଲିକନ୍ ହେବ ଏହାର ସଠିକ୍ ଉତ୍ତର। ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କହନ୍ତି? କ'ଣ କହନ୍ତି? କିଣ୍ୱନ ପଦ୍ଧତି କହନ୍ତି। ଦେଖନ୍ତୁ ଗ ନମ୍ବର, କେଉଁଟି ନନଷ୍ଟିକ୍ ବାସନ ବ୍ୟବହୃତ ହେଉଛି? ପିଲାମାନେ ଯେଉଁ ଚାରୋଟି ଅପସନ୍ ରହିଛି, ଏ ଚାରୋଟି ଅପସନ୍ରୁ ଯଦି ଆନ୍ସର୍ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ଦେଖନ୍ତୁ ପିଲାମାନେ, ପେଟ୍ରୋଲିୟମ ଆଂଶିକ ପାତନକୁ କେତୋଟି ଇନ୍ଧନ ମିଳେ? ଦେଖନ୍ତୁ କେତୋଟି? ଚାରୋଟି। ମନେ ରଖିବେ ଚାରୋଟି। ତା ସହିତ ଦେଖିନିଅନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ ପ୍ରାଣୀ ଦେଖନ୍ତୁ କୋଷ ଝିଲ୍ଲି, ଉଦ୍ଭିଦ କ'ଣ ହେବ? କୋଷ ଭିତ୍ତି। ଫିମ୍ପି ଦେଖନ୍ତୁ କବକ, ସର୍ଦ୍ଦି ଦେଖନ୍ତୁ ବ୍ୟାକ୍ଟେରିଆ, ହାଇଡ୍ରା ଦେଖନ୍ତୁ କୋରୋକୋଟଗମ୍, ଏମିବା ଦେଖନ୍ତୁ କୂଟପାଦ। କ'ଣ ହେବ? କୂଟପାଦ। ତାପରେ ଦେଖନ୍ତୁ ପିଲାମାନେ, 3 ନମ୍ବର ସ୍ତମ୍ଭ ମିଳନ, ଯାହାକି କ ସ୍ତମ୍ଭକୁ ଖ ସ୍ତମ୍ଭରେ ଯୋଡ଼ିବା। ଦେଖିନିଅନ୍ତୁ ପରିରକ୍ଷକ କ'ଣ ହେବ? ଦେଖିନିଅନ୍ତୁ ପରିରକ୍ଷକ ହେବ ଲୁଣ ବା ଅମ୍ଳ। ମ୍ୟାଲେରିଆ କ'ଣ ହେବ? ଆଦି ପ୍ରାଣୀ। ମେଲାମାଇନ୍ କ'ଣ ହେବ? କାନ୍ଥ ଷ୍ଟାଇଲ୍। ଗଲ୍ଗି ବଡ଼ି କ'ଣ ହେବ? କୋଷ ଅଙ୍ଗିକା। ଏବଂ ଏଡ୍ସ କ'ଣ ହେବ? ଭୂତାଣୁ। ଏ କିଛି ନିହାତି ଭାବରେ ପିଲାମାନେ ଯାହାକି ପରୀକ୍ଷାରେ ଦେଖିବାକୁ ପାଇବେ। ଆଜିର ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.